ବିଜେପୁର ଉପନିର୍ବାଚନକୁ ନେଇ ଯେଭଳି ଭାବେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ବିଜେପୁର ଭୋଟର ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରକୃତରେ ବିଜେପୁରବାସୀ କାହାକୁ ନିଜର ଜନପ୍ରତିନିଧି ଭାବେ ବାଛୁଛନ୍ତି, କେଉଁ ଦଳକୁ ସେମାନେ ଭୋଟ ଦେଉଛନ୍ତି, କେଉଁ ପ୍ରାର୍ଥୀ ସେମାନଙ୍କର ଅତି ପ୍ରିୟ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗାଇସିଲେଟରୁ ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି, ବରପାଲିରୁ ସୁକାନ୍ତ ରାଉତରାୟ ଏବଂ ବିଜେପୁରରୁ ପ୍ରଶାନ୍ତ ସ୍ୱାଇଁ, ଆମର ତିନି ପ୍ରତିନିଧି ଲଗାତାର ଭାବେ ରହିଛନ୍ତି ଏବଂ ଘଟଣାସ୍ଥଳରେ କ'ଣ ଘଟୁଛି ପ୍ରତିଟି ମୁହୂର୍ତ୍ତରେ ତାଜା ଅପଡେଟ୍ ଆମେ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଯେଉଁଠି ଯେଉଁଠି ଅସୁବିଧା ରହିଥିଲା, ଯେଉଁଠି ଯେଉଁଠି ଇଭିଏମ୍ରେ ତ୍ରୁଟି ରହିଥିଲା, ତୁରନ୍ତ ସେଠି ମଧ୍ୟ ସମାଧାନ କରିଦିଆଯାଇଛି। ଆସନ୍ତୁ ପ୍ରଥମେ ପ୍ରଶାନ୍ତଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ବିଜେପୁରରେ ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନର କ'ଣ ଅପଡେଟ୍ ସେଠି କିଛି ରହିଛି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ ରହିଛୁ ବିଜେପୁର ବ୍ଲକରେ। ବିଜେପୁର ବ୍ଲକର ଆମେ ସକାଳୁ ଜାରିଙ୍ଗ ପଞ୍ଚାୟତ କୁହନ୍ତୁ, ଲାଉମୁଣ୍ଡା ପଞ୍ଚାୟତ କୁହନ୍ତୁ, ଭଟିକା ପଞ୍ଚାୟତ କୁହନ୍ତୁ ଏବଂ ମାଝିପାଲି ପଞ୍ଚାୟତ, ଏମିତି ଅନେକ ଗୁଡ଼ିଏ ପଞ୍ଚାୟତ ଆମେ ବର୍ତ୍ତମାନ ବୁଲି ସାରିଛୁ ଏବଂ ସବୁ ଭୋଟ ଯୋଉଠି ଗ୍ରହଣ କରାଯାଉଛି କେନ୍ଦ୍ରକୁ ଯାଇଛୁ। ବର୍ତ୍ତମାନ ଆମେ ରହିଛୁ ଚାରପାଲି ପଞ୍ଚାୟତରେ। ଏ ସବୁ ଜାଗାରେ ଭୋଟରମାନଙ୍କର ଉତ୍ସାହ ଅନେକ ରହିଛି, କାରଣ ଯେତେବେଳେ ଉପନିର୍ବାଚନ ହେଉଛି, ଉପନିର୍ବାଚନରେ ସେମାନଙ୍କର ମତଦାନ କରିବା ପାଇଁ ଅନେକ ଉତ୍ସାହ ପରିଲକ୍ଷିତ ହେଉଛି ସେମାନଙ୍କ ଭିତରେ। ଆପଣ ଦେଖିଥିଲେ ଖରା ସତ୍ତ୍ୱେ ଅନେକ ଜାଗାରେ ଧାଡ଼ିରେ ବସିଥିଲେ ଯେଉଁମାନେ ଭୋଟଦାତା, ମତଦାତା, ଏବଂ ଲମ୍ବା ଲାଇନରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଏବଂ ଜାରିଙ୍ଗରେ ଆପଣ ଦେଖୁଥିଲେ ମେସିନ୍ ଖରାପ ସତ୍ତ୍ୱେ ସେମାନେ ଘଣ୍ଟା ଘଣ୍ଟା ଧରି କିଭଳି ଅପେକ୍ଷା କରିକି ରହିଥିଲେ। ଏବଂ ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ଯଦି ବିଜେପୁର ବ୍ଲକ କଥା କହିବା, ଯାହା ସୂଚନା ରହିଛି କଣ୍ଟ୍ରୋଲ ରୁମ୍ ପକ୍ଷରୁ, ପାଖାପାଖି 45%ରୁ ଅଧିକ ମତଦାନ ହୋଇସାରିଛି ବୋଲି ରହିଛି, କେବଳ ବିଜେପୁର ବ୍ଲକ କଥା ଯଦି ଦେଖିବା। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ମାଝିପାଲି ଗୋଟେ ବୁଥ ରହିଛି, ସେଠି ବର୍ତ୍ତମାନ ମତଦାନ 80%ରୁ ଅଧିକ ହୋଇସାରିଲାଣି। ଏବଂ ଆମେ ଯୋଉ ରହିଛୁ ଚାରପାଲି ପଞ୍ଚାୟତର ଚାରପାଲି ବୁଥରେ, ଏଠି ଭୋଟର ସଂଖ୍ୟା ହେଉଛନ୍ତି ମନୋଜ 1204 ଜଣ, ପୁରୁଷ ଏବଂ ମହିଳା ଭୋଟରଙ୍କୁ ମିଶେଇକି। ସେଥିରୁ 525ରୁ ଅଧିକ ଭୋଟର ସେମାନଙ୍କର ମତଦାନ ଦେଇ ସାରିଲେଣି। ମୁଁ କ୍ୟାମେରା ପର୍ସନ କହିବି ବସନ୍ତକୁ, ବର୍ତ୍ତମାନ ସେ ଚିତ୍ର ଦେଖେଇବେ। ମନୋଜ, ବର୍ତ୍ତମାନ ସୁଦ୍ଧା ଯେହେତୁ ଗୋଟାଏ ବାଜିଲାଣି, ଖରା ହେଉଛି ଅଧିକ, ତଥାପି ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ମନୋଜ, ଆପଣ ଏ ଚିତ୍ର ଦେଖିଲେ ବୟାନ କରିହେବ। ଏ ଚିତ୍ର ଆମେ କହିବୁ ଦେଖେଇବା ପାଇଁ, ଏ ଚିତ୍ର କିଭଳି ଲମ୍ବା ଲାଇନ ଲାଗିଛି ଏବଂ ବାହାରେ ଏକ ପ୍ରକାର ଚାନ୍ଦୁଆ ଟଙ୍ଗା ଯାଇଛି, କାରଣ ଅତ୍ୟଧିକ ଖରା ଯେହେତୁ ରହିଛି, ଚାନ୍ଦୁଆ ବାହାରେ ମଧ୍ୟ ଲୋକେ ତଳେ ଅପେକ୍ଷା କରିକି ରହିଛନ୍ତି। ପୁରୁଷ, ମହିଳା, ଯୁବକ, ସବୁ ଭୋଟର, ସବୁ ବର୍ଗର ଭୋଟର ଅପେକ୍ଷା କରିକି ରହିଛନ୍ତି। ଅନେକ ଉତ୍ସାହ ଭୋଟର, ସବୁ ବର୍ଗର ଭୋଟର ଅପେକ୍ଷା କରିକି ରହିଛନ୍ତି, ଅନେକ ଉତ୍ସାହ ରହିଛି। ଏ ଚିତ୍ର ହେଉଛି ଆପଣଙ୍କର ଦେଖୁଛନ୍ତି ବିଜେପୁରର ଚାରପାଲି ପଞ୍ଚାୟତର ଯୋଉ ଚାରପାଲି ବୁଥ ରହିଛି, ସେ ବୁଥର ଦୃଶ୍ୟ ଏବଂ ଭୋଟ ଗ୍ରହଣ କେନ୍ଦ୍ରର ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ। ଦେଖନ୍ତୁ, ଯେଉଁମାନେ ବୟସ୍କ ମହିଳାମାନେ ମଧ୍ୟ ସେମାନେ ତାଙ୍କର ମତଦାନ କରିକି ଆସୁଛନ୍ତି ଏବଂ ଏଠି ମତଦାନ ପ୍ରକ୍ରିୟା ପୁରା ଚାଲିଛି। ଆପଣ ଦେଖୁଛନ୍ତି ମନୋଜ ଯେ ପୁରା ପ୍ରସ୍ତୁତି ସବୁ ପ୍ରକାର ସରିଛି ଏବଂ ମତଦାନ ବର୍ତ୍ତମାନ ଚାଲିଛି। ହେଉଛି ଚାରପାଲି ଯୋଉ ବୁଥ, ତାର ମତଦାନ କେନ୍ଦ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଉତ୍ସାହ ରହିଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏବଂ ଗୋଟେ ଦୁଇଟା ଜାଗାରେ ମନୋଜ ଆମେ କହି ରଖିବାକୁ ଚାହିଁବା, ଯୋଉ ଇଭିଏମ୍ ଆଉ ଭିଭିପ୍ୟାଟ୍ରେ ଯୋଉ ତ୍ରୁଟି ରହିଥିଲା, ସେ ତ୍ରୁଟି ସୁଧରା ସରିଲା ପରେ ଭୋଟ ଆରମ୍ଭ ହୋଇଛି ଏବଂ ସବୁ ଜାଗାରେ ବର୍ତ୍ତମାନ ଯାହା ସୂଚନା ରହିଛି, ଶାନ୍ତି ଶୃଙ୍ଖଳା ମଧ୍ୟରେ ବିଜେପୁର ବ୍ଲକରେ ମତଦାନ ଚାଲିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିଆଯାଇଛି, କାରଣ ପୂର୍ବରୁ ଦେଖିଥିବେ ଭିନ୍ନ ସ୍ଥାନରେ ଯୋଉ ଭିନ୍ନ ଭିନ୍ନ ଘଟଣା ରହିଥିଲା, କାଁ ଭାଁ ଗଣ୍ଡଗୋଳକୁ ଆଶଙ୍କା କରିକି ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ ମନୋଜ, ଉତ୍ସାହ କେତେ ରହିଛି।
ନିହାତି ରୂପେ ପ୍ରଶାନ୍ତ, ପୁଣି ଫେରିବେ ଆପଣଙ୍କ ପାଖକୁ। ବିଜେପୁରର ଏ ଚିତ୍ର ଆପଣ ଦେଖୁଥିଲେ, ବିଜେପୁର ବ୍ଲକର ଚିତ୍ର, ସେଠି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଯେଭଳି ଚିତ୍ର ଦେଖାଉଥିଲେ ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଭୋଟରମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ରହିଛି। ଦିନ ଗୋଟାଏ ବାଜିଛି ଏବଂ ଗୋଟାଏ ବେଳେ ଯେଭଳି ଭାବେ ମୁଣ୍ଡଫଟା ଖରା ରହିଛି, ତଥାପି ମଧ୍ୟ ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଆସନ୍ତୁ ବରପାଲି ଯିବା, ସୁକାନ୍ତ ରାଉତରାୟ ପ୍ରତିନିଧି ରହିଛନ୍ତି ସେଠି ସିଧାସଳଖ। ସୁକାନ୍ତ, ବରପାଲିରେ କ'ଣ ଦୃଶ୍ୟ ରହିଛି?
ଦେଖନ୍ତୁ, ବରପାଲିରେ ମଧ୍ୟ ସକାଳ 8ଟାରୁ ଯେବେଠାରୁ ମତଦାନ ଆରମ୍ଭ ହେଲାଣି, ସେବେଠାରୁ ଲୋକମାନେ ପୁରା ଲମ୍ବା ଲାଇନରେ ଅଛନ୍ତି, ବହୁତ ଉତ୍ସାହ ଅଛି। ଆଉ ବରପାଲି ଯେହେତୁ ଏନ୍ଏସି ଅଛି, ଏନ୍ଏସିରେ ବାସ୍ତବରେ କୁହାଯାଉଛି 59,000 ଭୋଟ ଅଛି ଏବଂ ରୁରାଲ ପକେଟରେ 16,000 ଭୋଟ। ଏଭଳି କହିଲେ ବରପାଲି ଯୋଉ ବ୍ଲକ ଅଛି ସେଠି 75,000 ଭୋଟ ଅଛି। ତେଣୁ 75,000 ଭୋଟରୁ ଯଦି ବର୍ତ୍ତମାନର ଆକଳନ ନିଆଯାଏ, ବର୍ତ୍ତମାନ ପାଖାପାଖି 35% ଭୋଟ ପୋଲିଂ ହେଇସାରିଲାଣି, ତ 70ରୁ 75% ପୋଲିଂ ହେବ ବୋଲି ଆକଳନ କରାଯାଉଛି। ତେଣୁ ଯଦି ଏହା ହୁଏ ତାହେଲେ ନିଶ୍ଚିତ ଭାବରେ 50,000ରୁ ଅଧିକ।
ପୋଲିଂ ହବ ଏଠି କେବଳ ବରପାଲି ବ୍ଲକରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ବରପାଲି କୁହାଯାଉଛି ଯେ ଯେହେତୁ ଉଭୟ ବିଜେଡି ର ଯିଏ ପ୍ରାର୍ଥୀ ଅଛନ୍ତି ରୀତା ସାହୁ ଏବଂ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଦୁଇ ଜଣ ଯାକ ହିଁ ବରପାଲି ବ୍ଲକରୁ ବିଲଙ୍ଗ କରୁଛନ୍ତି ଏବଂ ଏ ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ରହୁଛି। ଏଇ ଭୋଟର ଯୋଉ ମାର୍ଜିନ ଏଇ ଦୁଇ ଜଣଙ୍କ ଭିତରେ କେତେ ଅଧିକ ରହିବ ସେ ଅନୁସାରେ ତାର ଗୋଟେ ବଡ଼ ଇମ୍ପାକ୍ଟ ରହିବ ବୋଲି ଫଳାଫଳ ଉପରେ କୁହାଯାଉଛି। କିନ୍ତୁ ଆମେ ଯେତେ ସବୁ ସ୍ଥାନ ବୁଲିଛୁ ସେ ସ୍ଥାନ ସବୁ ଜାଗାରେ ଏକ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଲମ୍ବା ଲାଇନରେ ଲୋକମାନେ ଆସିକି ଭୋଟ ଦଉଛନ୍ତି, ଭୋଟର ଭୋଟ ଦଉଛନ୍ତି। କିନ୍ତୁ ଦୁଇ ତିନୋଟି କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କଥା ହଉଛି ଯେ ଯୋଉଠି 2-3 ଘଣ୍ଟା ଠିଆ ହେଇଯାଉଛନ୍ତି, ଭିଭିପାଟ ମେସିନ୍ କାମ କରୁନି ବା ଇଭିଏମ୍ ର ଡିଫେକ୍ଟ ରହୁଛି, ସେଠି ଟିକେ ରିଆକ୍ସନ ଦେଖିବାକୁ ମିଳୁଛି, ଲୋକମାନେ ବିରକ୍ତ ହଉଛନ୍ତି ଯେ ଏତେ ସମୟ ସେମାନେ ଠିଆ ହେଇପାରିବେନି। ଆଉ ଦ୍ୱିତୀୟ କଥା ହଉଛି ଯେ ଯୋଉ କୁମ୍ଭାରୀ ଗାଁ ଥିଲା, ଯୋଉ ଗାଁରେ ଯୋଉ ବିବାଦ ଦେଖାଯାଇଥିଲା, ସେ ଗାଁରେ ମଧ୍ୟ କିଛି କଥା ଶୁଣିବାକୁ ମିଳିଲା ଯେ ଟେନସନ ରହୁଛି ବୋଲି, କିନ୍ତୁ ବାସ୍ତବରେ ସେଭଳି କିଛି ନାହିଁ। ସବୁ ଜାଗାରେ ପୋଲିସ ପହଞ୍ଚି ପାରୁଛି ଏବଂ ସେଣ୍ଟ୍ରାଲ ଫୋର୍ସେସ୍ ମଧ୍ୟ ସବୁ ସ୍କୁଲରେ ଯୋଉଠି ମତଦାନ କେନ୍ଦ୍ର ସେଠି ଉପସ୍ଥିତ ରହୁଛନ୍ତି। ତେଣୁ ଯଥାସମ୍ଭବ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦାନ ଚାଲିଛି, କୌଣସି ପ୍ରକାର ଗଣ୍ଡଗୋଳର ବର୍ତ୍ତମାନ ସୁଦ୍ଧା ଝଲକ ଦେଖିବାକୁ ମିଳିନାହିଁ। ହୁଏତ ବ୍ୟକ୍ତିଗତ ଲେବୁଲରେ କିଏ ସେ ବାହାରେ ହୁଏତ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯୁକ୍ତିତର୍କ ହେଉଛି, କିନ୍ତୁ ବୁଥ ଭିତରେ ସ୍କୁଲ କ୍ୟାମ୍ପସକୁ ଥରେ ଆସିଲା ପରେ ବା ଯୋଉ ବୁଥ ଭିତରକୁ ପଶିବା ପରେ ସେଠି ଆଉ କୌଣସି ଡିଷ୍ଟର୍ବାନ୍ସ ନାହିଁ, ସମସ୍ତେ ଡିସିପ୍ଲିନ ହେଇକି ଭୋଟ ଦଉଛନ୍ତି। ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ପୁରା ଏଇ ଯୋଉ ନିର୍ବାଚନ ମଣ୍ଡଳୀରେ ବିଜେପୁରରେ 70% ଭୋଟରୁ ଅଧିକ ମତଦାନ ହବ ବୋଲି, କାରଣ ଯୋଉ ଟ୍ରେଣ୍ଡ ଦେଖିବାକୁ ମିଳୁଛି ସକାଳୁ ଲମ୍ବା ଲାଇନରେ ଭୋଟରମାନେ ଆସୁଛନ୍ତି।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ଉତ୍ସାହ ରହିଛି ଭୋଟରଙ୍କ ଭିତରେ, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, ଲଗାତାର ଭାବେ ଭୋଟରମାନେ ଆସୁଛନ୍ତି, ଲମ୍ବା ଧାଡ଼ିରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଶା କରାଯାଉଛି ଯେ ପାଖାପାଖି 70%ରୁ ଅଧିକ ଭୋଟିଂ ଆଜି ହୋଇପାରେ। ଗାଇସିଲେଟରେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଗାଇସିଲେଟର ସ୍ଥିତି ବର୍ତ୍ତମାନ କ'ଣ?
ନିଶ୍ଚିତ ରୂପରେ ମନୋଜ, ଆମେ ପାଖାପାଖି 5ରୁ 6 ବୁଥ ବୁଲିଲାଣୁ। ଏଠି ଶାନ୍ତି ଶୃଙ୍ଖଳାର ସହିତ 8ଟାରୁ ଭୋଟ ଆରମ୍ଭ ହୋଇଛି, କିନ୍ତୁ ଯାହା କୁହାଯାଉଛି ସବୁଠି ଭିଡ଼ ପରିଲକ୍ଷିତ ହୋଇଛି। ମୁଁ ସକାଳୁ ମଧ୍ୟ କହିଥିଲି, ଆମେ ଯେତେଟା ବୁଥ ବୁଲିଲାଣୁ 207, 8, 18, 19 ଏବଂ 244, ଏବେ ପୁଣି ଆସି ଆମେ ଡାଙ୍ଗବାହାଲରେ ପହଞ୍ଚିଛୁ। ଏଠି ମଧ୍ୟ ଆପଣଙ୍କୁ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ କିଭଳି ଭାବେ ଭିଡ଼ ରହିଛି। ଆପଣମାନେ ଭୋଟରମାନଙ୍କର ଏଠି ଭୋଟରମାନେ ମଧ୍ୟ ଦେଖନ୍ତୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ତ ନିଶ୍ଚିତ ଭାବରେ ମହିଳା ଭୋଟରଠୁ ଆରମ୍ଭ କରି ପୁରୁଷମାନେ ସମସ୍ତେ ମଧ୍ୟ ଏଠି ଲାଇନ୍ ଲଗେଇଛନ୍ତି। ଆପଣ ଦେଖୁଥିବେ, କାହିଁକି ନା ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ହିଂସାକାଣ୍ଡ ଦେଖାଗଲା, ଗୁଳିକାଣ୍ଡ ଦେଖାଯାଇଥିଲା, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଯେଉଁଠି ଅତି ସମ୍ବେଦନଶୀଳ ସ୍ଥାନ, ତା ଏଥରକ ମୁଖ୍ୟ ନିର୍ବାଚନ କମିଶନ ତାକୁ କ୍ରିଟିକାଲ କୁହାଯାଉଛି। ତେଣୁ ସେ କ୍ରିଟିକାଲ ସ୍ଥାନମାନଙ୍କରେ ବିଏସ୍ଏଫ୍ ଯବାନମାନଙ୍କୁ ମଧ୍ୟ ନିୟୋଜିତ ମୁତୟନ କରାଯାଇଛି। ତ ନିଶ୍ଚିତ ରୂପରେ ସିଆରପିଏଫ୍ର ଗୋଟେ କମ୍ପାନୀ ବିଜେପୁର ନିର୍ବାଚନ ମଣ୍ଡଳୀ ଅଛନ୍ତି, ବିଏସ୍ଏଫ୍ ଯବାନଙ୍କୁ ଦିଆଯାଇଛି ଦାୟିତ୍ୱ। ତା ସହିତ 36ଟି ଓଡ଼ିଶା ପୋଲିସର ପ୍ଲାଟୁନ ଫୋର୍ସ ପୁରାପୁରି ବିଜେପୁର ନିର୍ବାଚନ ମଣ୍ଡଳୀ ସବୁ ବୁଥରେ ପଇଁତରା ମାରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଯୋଉ ତା ସହିତ ଆପଣ ଦେଖିଥିବେ 53 ଜଣ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ବାହାର ପଡ଼ୋଶୀ ଜିଲ୍ଲାରୁ ମଧ୍ୟ 20 ଜଣ ମାଜିଷ୍ଟ୍ରେଟଙ୍କୁ ଅଣାଯାଇଛି, 150 ସବ୍ ଇନ୍ସପେକ୍ଟର ଲାଗିଛନ୍ତି। ତ ନିଶ୍ଚିତ ରୂପରେ କିଭଳି ଭାବେ ମୁକ୍ତ ଅବାଧ ନିର୍ବାଚନ ହେବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ ଜାରି ରହିଛି। ଏବଂ ଯୋଉ କୁହାଯାଉଛି ଯୋଉ ଗାଇସିଲେଟ ବ୍ଲକ ରହିଛି, ଏଠି ପାଖାପାଖି 64,000 ଭୋଟର ରହିଛନ୍ତି। ଏବେ ଯୋଉ ଗାଇସିଲେଟ ଭୋଟ, ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରଣୟ ସାହୁଙ୍କ ଗଡ଼। ତେଣୁ ଏଇ ଗଡ଼ରେ କିଭଳି ଭାବେ ବିଜେଡି ବିଜେପି ତାଙ୍କ ଭୋଟ ନେବେ ଏବଂ ଭୋଟ ବ୍ୟବଧାନ ବଢିବ, ତେଣୁ ନିଶ୍ଚିତ ଭାବରେ ଏଇ ଗାଇସିଲେଟ ଭୋଟରଙ୍କ ଉପରେ ଭୋଟରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବେ, କାରଣ ଏମାନେ ହିଁ ନିର୍ଣ୍ଣାୟକ ଭୋଟର ହେବେ। କାରଣ ଏମାନଙ୍କ ଭୋଟ ଯେଉଁ ଦଳକୁ ଯିବ ସେଇ ଦଳ ଭଲ ମାର୍ଜିନରେ ଜିତିବ। ଯଦି ଏଠି ପ୍ରଣୟ ସାହୁ ତାଙ୍କ ଭୋଟକୁ ଜଗି ପାରିଲେ, ଏକଜୁଟ କରିପାରିଲେ, କାହିଁକି ନା ଯୋଉ କୁହାଯାଉଛି କୁଲତା ସମ୍ପ୍ରଦାୟ ଭୋଟ, ବିଶେଷ କରି ଗାଇସିଲେଟ ବ୍ଲକରେ ଅଛନ୍ତି ପ୍ରଣୟ ସାହୁଙ୍କ ସମ୍ପ୍ରଦାୟ ଭୋଟ, ଚାଷୀ ଭାଇ ଏଠୁ ଠିଆ ହେଇଛନ୍ତି ନିଜେ ତାଙ୍କ ସ୍ଥାନୀୟ ପ୍ରାର୍ଥୀ। ତେଣୁ ନିଶ୍ଚିତ ରୂପରେ ଯେ ଆମେ କହିବା ଯଦି ଗାଇସିଲେଟ ଭୋଟ ଏକଜୁଟ ହୁଏ କିମ୍ବା କେବଳ ପ୍ରଣୟ ସାହୁଙ୍କ ପାଖକୁ ଯାଏ, ଯଦି ଏହି ଭୋଟ ଡିଭାଇଡେଡ ହୁଏ, ଯୋଉ ପାର୍ଟି ଏଇ ଭୋଟ ଯୋଉ ପାର୍ଟି ପାଖରେ ବେଶୀ ଭାଗ ପଡ଼ିବ ସେଇ ପାର୍ଟି ନିର୍ଣ୍ଣାୟକ ଭୂମିକା ବହନ କରିବ, ଅଧିକ ମାର୍ଜିନ ଜିତିବ। ତେଣୁ ନିଶ୍ଚିତ ରୂପରେ ମୁଁ କହିବି ଏଇ ଭୋଟର ମାନେ ହିଁ ନିର୍ଣ୍ଣାୟକ ହେବେ। ଏଇ ଗାଇସିଲେଟ ବ୍ଲକର ଭୋଟର ମାନେ, ମତଦାତା ମାନେ, ଏଇମାନେ ହିଁ ନିର୍ଣ୍ଣାୟକ ହେବେ, କାରଣ ଏମାନଙ୍କ ଭୋଟ କାହା ପାଖକୁ ଯାଉଛି, ସେମାନେ କ'ଣ ଚାହୁଁଛନ୍ତି, ଏଇମାନେ ହିଁ ସାବ୍ୟସ୍ତ କରିବେ। କାରଣ ଯେହେତୁ ଏଇଟା ପ୍ରଣୟ ସାହୁଙ୍କ ଗଡ଼, ପ୍ରଣୟ ସାହୁଙ୍କର ଭୋଟ ବ୍ୟାଙ୍କ ଯଦି କମୁଛି ତାହେଲେ ଦୁଇ ଦଳ ଫାଇଦାରେ ରହିବେ।
ଓକେ ପ୍ରଶାନ୍ତ, ଆପଣ ଯେଉଁଠି ରହିଛନ୍ତି ସେଠି ଯେତେବେଳେ ସକାଳେ ଆମେ ଆଲୋଚନା କରୁଥିଲେ, ଖବର ସଂଗ୍ରହ କରୁଥିଲେ ଯେ ଇଭିଏମ୍ରେ ତ୍ରୁଟି ଥିଲା, ଇଭିଏମ୍ ସଜଡ଼ା ଯିବା ପରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇସାରିଛି।
ମନୋଜ।
ଯେହେତୁ ସେଠି ସମୟ ଅପଚୟ ହୋଇଛି ଇଭିଏମ୍ର ତ୍ରୁଟି ଯୋଗୁଁ, ସେଠି କ'ଣ ସମୟ ବଢ଼ାଯାଇଛି କି ସନ୍ଧ୍ୟା 5ଟା ପରେ ମଧ୍ୟ ମତଦାନ ଚାଲିବ?
ଦେଖନ୍ତୁ ମନୋଜ, ସବୁ ଭୋଟରମାନଙ୍କୁ ଆଉଥରେ କୁହାଯାଇଛି ଯେ ସେମାନେ 5ଟା ସୁଦ୍ଧା ଆସିକି ସେମାନେ ଯେଉଁ କ୍ୟାମ୍ପସ ରହିଛି ସେ କ୍ୟାମ୍ପସରେ ରହିବେ ଏବଂ ମତଦାନ ପୁରା ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଲୋକ ମତଦାନ କରିବା ପାଇଁ ଅପେକ୍ଷା କରିଥିବେ ସେ ପର୍ଯ୍ୟନ୍ତ ସେମାନେ ମତଦାନ କରିପାରିବେ। ଯେହେତୁ 10ଟାରେ ପାଖାପାଖି ସେଇଠି ଆରମ୍ଭ ହୋଇଛି ଜାରିଙ୍ଗ ପଞ୍ଚାୟତର ଯେଉଁ ଜାରିଙ୍ଗ ବୁଥରେ, ତେଣୁ ତାଙ୍କୁ ଅଧିକ ସମୟ ଦିଆଯିବା ନେଇକି ମଧ୍ୟ ଆଲୋଚନା କରୁଛନ୍ତି। ଯେପର୍ଯ୍ୟନ୍ତ କ୍ୟାମ୍ପସରେ ଲୋକ ରହିଥିବେ ଏବଂ ମତଦାତା ସେମାନଙ୍କର ଭୋଟ ଦେଉଥିବେ ସେ ପର୍ଯ୍ୟନ୍ତ ସେଠି ଚାଲିବ, କାରଣ ଘଣ୍ଟେ ବିଳମ୍ବରେ, ପାଖାପାଖି 2 ଘଣ୍ଟା ବିଳମ୍ବରେ ସେଠି ଆରମ୍ଭ ହୋଇଥିଲା, ତେଣୁ ଚାଲିବ। ଅନ୍ୟ ଜାଗାରେ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି। ଏବଂ ବିଜେପୁର ବ୍ଲକ କଥା ଆପଣ ଦେଖିବେ ମନୋଜ, ଯଦି ଆମେ କହୁଥିଲେ ଯେଭଳି ସୁକାନ୍ତ କହୁଥିଲେ କଥା ଏବଂ ମଧ୍ୟ ଲକ୍ଷ୍ମୀ ସୂଚନା ଦେଉଥିଲେ, ତେଣୁ ବିଜେପୁର ବ୍ଲକରେ ରହିଛି କିଛି ଯେଉଁ ବୁଣାକାର ସମ୍ପ୍ରଦାୟର ଲୋକ ଅଛନ୍ତି, ମେହେର ସମ୍ପ୍ରଦାୟର ଲୋକ ଅଛନ୍ତି ଏବଂ ଚାଷୀ। ଆପଣ କିଛି ସମୟ ପୂର୍ବରୁ ଚାଷୀମାନଙ୍କୁ ଭେଟୁଥିଲେ, ସେମାନେ ମଧ୍ୟ ଚାଷ ଆଉ ଚାଷୀ ପ୍ରସଙ୍ଗ କଥା କହୁଥିଲେ। ତେଣୁ ଏଠି କେହି କ୍ୟାଣ୍ଡିଡେଟ୍ ନାହାନ୍ତି। ବିଜେପୁର ଗୋଟେ ଯେଉଁ ବ୍ଲକ ରହିଛି ସେଥିରେ ପ୍ରାୟ 3 ପ୍ରାର୍ଥୀ ଯେଉଁ ଅଛନ୍ତି ବର୍ତ୍ତମାନ ମଇଦାନରେ, ଯେଉଁମାନେ ଟକ୍କର ହେଉଛି, ଅଧିକାଂଶ ବରପାଲିର 2 ଜଣ ଏବଂ ଗାଇସିଲେଟର ଜଣେ, ଏଠି ପ୍ରାର୍ଥୀ ନାହାନ୍ତି। ତେଣୁ ଏ ବ୍ଲକରୁ କିଭଳି ନିଜ ନିଜର ଅଧିକ ସେୟାର ନେଇପାରିବେ ଭୋଟ, ସେଥିପାଇଁ ସବୁ ଦଳ ଏକ ପ୍ରକାର ଉଦ୍ୟମ କରିଥିଲେ ଏବଂ ତା ଅନୁସାରେ ସେମାନଙ୍କ ରଣନୀତି ତିଆରି ହେଉଛି। ଏବଂ ଯେହେତୁ ଭୋଟ ଆମେ ଦେଖୁଛେ ସବୁ ଜାଗାରେ ଭଲ ପୁଲିଂ ହେଉଛି, କାରଣ 45%ରୁ ଅଧିକ ଭୋଟ ବର୍ତ୍ତମାନ ସୁଦ୍ଧା କାଷ୍ଟ ହେଇସାରିଲାଣି, ଯାହା ବର୍ତ୍ତମାନ ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଏଥିରୁ ଗୋଟେ ସବୁ ଦଳ ନିଜ ନିଜ ପକ୍ଷକୁ ଅଧିକ ସେୟାର ନେବା ପାଇଁ ଯେଉଁ ରଣନୀତି କରିଥିଲେ, ଏ ରଣନୀତିରେ ସଫଳ ଯଦି ହେବେ ତାହା ହିଁ ସେମାନଙ୍କ ସପକ୍ଷରେ ଯିବ ବୋଲିକି ସେମାନଙ୍କର ମତ ରହିଛି। ତେଣୁ ନିଶ୍ଚିତ ଭାବରେ ଏଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ସବୁ ପ୍ରକାର। ମୁଁ ଦେଖାଉଥିଲେ, ଆପଣ ଦେଖନ୍ତୁ ଟିକେ କ୍ୟୁ ଯେଉଁ ରହିଛି, ଆପଣ ଦେଖନ୍ତୁ କ୍ୟୁରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଜଣକ ପରେ ଜଣେ ଏବଂ ବୃଦ୍ଧାଙ୍କଠୁ ଆରମ୍ଭ କରି ସମସ୍ତେ ସେମାନଙ୍କ ଭିତରେ ଉତ୍ସାହ ରହିଛି, ଯେଉଁଥିପାଇଁ ସେମାନେ ଆସିକି ଧାଡ଼ିରେ ଜଣକ ପରେ ଜଣେ ରହିଛନ୍ତି। ଗୋଟେ ସମୟ ଖାଇବା ପିଇବା ସମୟରେ ବି ସେମାନଙ୍କର ମଧ୍ୟରେ ଉତ୍କଣ୍ଠା ରହିଛି, ଯେଉଁଥିପାଇଁ କି ଏହା ହିଁ ସ୍ପଷ୍ଟ କରୁଛି ଯେ ଭୋଟକୁ ନେଇକି ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଏବଂ ଯାହା ଆଶା କରାଯାଉଛି ବିଜେପୁର ବ୍ଲକରେ 70%ରୁ ଅଧିକ ମତଦାନ ହେଇପାରେ, କାରଣ ଗୋଟାଏ ସୁଦ୍ଧା ଯେହେତୁ 45%ରୁ ଅଧିକ ମତଦାନ ହେଇଛି, ଆହୁରି ଅଧିକ ମତଦାନ ହେଇପାରେ ବୋଲି, 70% ଟପିପାରେ ବୋଲି ବର୍ତ୍ତମାନ ଆଶା କରାଯାଉଛି। ମନୋଜ।